କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ କ୍ଷେତ୍ରରେ ପ୍ରତାରିତ ହୋଇଆସୁଛି ଆଦିବାସୀ ଅଧ୍ୟୁଷିତ ବଣପାହାଡ଼ ଘେରା ମୟୁରଭଞ୍ଜ ଜିଲ୍ଲା। ଭୌଗୋଳିକ ଏବଂ ଆୟତନ ଦୃଷ୍ଟିରୁ ଓଡ଼ିଶା ସରକାରଙ୍କ ଅଧୀନରେ 1 ନମ୍ବର ସହିତ ବଡ଼ ଜିଲ୍ଲା ମୟୁରଭଞ୍ଜ। ଏମିତିକି ଶିକ୍ଷିତ ବେକାର ସଂଖ୍ୟାରେ ମଧ୍ୟ ମୟୁରଭଞ୍ଜ 1 ନମ୍ବର। ରତ୍ନଗର୍ଭା ମୟୁରଭଞ୍ଜ ଜିଲ୍ଲା। ଏହାର ଇତିହାସ ଯେତେ ସମୃଦ୍ଧ, ସଂସ୍କୃତି, ପରମ୍ପରା, ଐତିହ୍ୟ ସହ ଶିମିଳିପାଳକୁ ଜାତୀୟ ଉଦ୍ୟାନର ମାନ୍ୟତା ପ୍ରଦାନ ଦାବି ମଧ୍ୟ ସେତିକି ମହତ୍ତ୍ୱପୂର୍ଣ୍ଣ। ବର୍ତ୍ତମାନ ସ୍ଥିତିରେ ଶିମିଳିପାଳ ଜାତୀୟ ଉଦ୍ୟାନର ସୁରକ୍ଷା ଯେତିକି ଗୁରୁତ୍ୱପୂର୍ଣ୍ଣ, ଏହାର ଚତୁଃପାର୍ଶ୍ୱରେ ଅବହେଳିତ ଅବସ୍ଥାରେ ରହିଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ବିକଶିତ କରାଯିବା ସେତିକି ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ପର୍ଯ୍ୟଟକଙ୍କ ପାଇଁ ବର୍ଷ ତମାମ ଖୋଲା ରଖାଯାଇ ରୋଜଗାର ମାଧ୍ୟମ ସୃଷ୍ଟି କରିବାର ଆବଶ୍ୟକତା ସେତିକି ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ମଧ୍ୟ ଏ ଦିଗରେ ସରକାରଙ୍କ ଆନ୍ତରିକତାର ଅଭାବ ବାଟ ଓଗାଳୁଛି। ଯାହାର ପ୍ରତିବାଦରେ ଆଜି ମୟୁରଭଞ୍ଜ ଜିଲ୍ଲାର ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ କରୁଥିବା ଯୁବଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶହ ଶହ ସଂଖ୍ୟାର ଶିକ୍ଷିତ ବେକାର ଯୁବକ ଯୁବତୀମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଯାହାର ସମାଧାନ ଦିଗରେ ଜିଲ୍ଲାର ନିର୍ବାଚିତ ଲୋକପ୍ରତିନିଧିମାନଙ୍କ ନିକଟରେ ଆନ୍ତରିକତା ସାଙ୍ଗକୁ ଶାଣିତ ସ୍ୱର ଏବଂ ଦକ୍ଷତାର ଅଭାବକୁ ପ୍ରମାଣିତ କରୁଛି ବୋଲି ଅଭିଯୋଗ କରିଛି ସଂଗଠନ। ତେବେ ଏନେଇ ନେତାମାନେ କ୍ଷମତା ବାହାରେ ଥିଲାବେଳେ ତୁମ୍ବି ତୋଫାନ କରୁଥିବା ବେଳେ କ୍ଷମତା ହାସଲ ପରେ ନୀରବତା ଅବଲମ୍ବନ କରିବା ଜିଲ୍ଲାର ବେକାରୀ ସମସ୍ୟା ପ୍ରତି ଉପହାସ ସୃଷ୍ଟି କରୁଛି ବୋଲି ଆଲୋଚନା ହେଉଛି। ତେବେ ଜିଲ୍ଲାର ବିକାଶ ସହିତ ବେକାରୀ ସମସ୍ୟାର ସମାଧାନ କରିବାକୁ ଆଗାମୀ ଦିନରେ ସରକାର ସୁଚିନ୍ତିତ କାର୍ଯ୍ୟକ୍ରମ ହାତକୁ ନେଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନକୁ ଅଧିକ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି ଭଞ୍ଜସେନା ସଂଗଠନ।
ମୟୁରଭଞ୍ଜ ଜିଲ୍ଲାରୁ ବେକାରୀ ସମସ୍ୟା ଦୂର କରିବା ଦାବିରେ ଆମର ଆଜି ଏ ଧାରଣା ବା ବିକ୍ଷୋଭ।
କ'ଣ ରହିଛି ଆପଣଙ୍କର ଦାବି?
ଦେଖନ୍ତୁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ମୟୁରଭଞ୍ଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଏବଂ ଆମ ଜିଲ୍ଲାର ନିର୍ବାଚିତ ପ୍ରତିନିଧିଙ୍କର ଆନ୍ତରିକତା ଅଭାବରୁ ଆମ ଜିଲ୍ଲାରେ ବେକାରୀ ସମସ୍ୟା ଦୂର ହୋଇପାରୁନାହିଁ। ଯଦି ସରକାର ଚାହିଁଥାନ୍ତେ, ତେବେ ଆମ ଜିଲ୍ଲାରେ ଥିବା ଶିମିଳିପାଳ ତଥା ଆଖପାଖ ଅଞ୍ଚଳ ଥିବା ପର୍ଯ୍ୟଟନ ସ୍ଥଳୀର ବିକାଶ କରିବା ସହିତ ଅମରଦାସରେ ଥିବା ଏୟାରଷ୍ଟ୍ରିପ୍ର ଯଦି ପୁନରୁଦ୍ଧାର କରାଯାଇ ପାରିଥାନ୍ତା, ତେବେ ବହୁ ମାତ୍ରାରେ ବିଦେଶୀ ପର୍ଯ୍ୟଟକ ଆମ ଜିଲ୍ଲାକୁ ଆସିପାରିଥାନ୍ତେ, ଯାହାଦ୍ୱାରା ବହୁ ସମସ୍ୟାରେ ବେକାରୀ ସମସ୍ୟା ଦୂର ହେବା ସହିତ ଯେଉଁ ରେଭିନ୍ୟୁ କଲେକ୍ସନ୍ ହୋଇଥାନ୍ତା, ତାହା ମୟୁରଭଞ୍ଜ ଜିଲ୍ଲାର ଉନ୍ନତିରେ ବହୁ କାମରେ ଲାଗିଥାନ୍ତା। ଏବଂ ଆମ ଜିଲ୍ଲାରେ ବହୁ ପ୍ରମାଣରେ, ବହୁ ପ୍ରଚୁର ପରିମାଣରେ ବାଉଁଶ ଏବଂ ସବାଇ ଘାସ ଉତ୍ପାଦନ ହୋଇପାରୁଛି। ଯଦି ରାଜ୍ୟ ସରକାର ଚାହିଁଥାନ୍ତେ, ତେବେ ଆମର ଏଠାରେ ଏକ କାଗଜ କଳକାରଖାନା ପ୍ରତିଷ୍ଠା ହୋଇପାରିଲେ ବହୁ ସମସ୍ୟାରେ ବହୁତ ବହୁତ ବହୁ ବେକାରୀ ସମସ୍ୟା ଦୂର ହୋଇପାରିଥାନ୍ତା। ଏବଂ ଆମ ଜିଲ୍ଲାରେ ବନ୍ଦ ହୋଇପଡ଼ିଥିବା ସମସ୍ତ କଳକାରଖାନାକୁ ଯଦି ରାଜ୍ୟ ସରକାର ଆଉ ଥରେ ପୁନରୁଦ୍ଧାର କରି ଆରମ୍ଭ କରିଥାନ୍ତେ, ତେବେ ବହୁ ମାତ୍ରାରେ ମଧ୍ୟ ବେକାରୀ ସମସ୍ୟା ଦୂର ହୋଇପାରିଥାନ୍ତା। ମାତ୍ର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଆନ୍ତରିକତା ଅଭାବରୁ ଆମ ଜିଲ୍ଲାର ବେକାରୀ ସମସ୍ୟା ଦୂର ହୋଇପାରୁନାହିଁ। ତେଣୁ ଆମେ ମୟୁରଭଞ୍ଜ ଜିଲ୍ଲାର ବେକାରୀ ସମସ୍ୟା ଦୂର କରିବା ଦାବିରେ ଆମ ଏହି ଆନ୍ଦୋଳନ ଆରମ୍ଭ କରିଛୁ। ଆଉ ଆନ୍ଦୋଳନର ନାରା ହେଉଛି, "ହେ ସରକାର, ଆମକୁ ରୋଜଗାର ଦରକାର।" ଆଜି ଆମେ ଜିଲ୍ଲାପାଳଙ୍କ ସମ୍ମୁଖରେ ଆମେ ଏ ଧାରଣା ଦେଇଛୁ ଏବଂ ଆଗାମୀ ଦିନରେ ମୟୁରଭଞ୍ଜ ଜିଲ୍ଲାରେ ଥିବା ସମସ୍ତ ଯୁବ ଛାତ୍ରକୁ ଏକତ୍ରିତ କରି ମୟୁରଭଞ୍ଜ ଜିଲ୍ଲାରୁ ବେକାରୀ ସମସ୍ୟା ଦୂର କରିବା ଦାବିରେ ଆମେ ଏକ ଆନ୍ଦୋଳନ ଆରମ୍ଭ କରିବୁ, ଯାହାର ସ୍ୱର ହେବ, "ହେ ସରକାର, ଆମକୁ ରୋଜଗାର ଦିଅ" ନାରା। ଆଉ ଏ ନାରା ରାଜ୍ୟ ସରକାରଙ୍କର ଗାଦି ଏବଂ କେନ୍ଦ୍ର ସରକାରଙ୍କର 56 ଇଞ୍ଚର ଛାତିକୁ ହଲାଇ ରଖିଦେବ। ଏବଂ ଯଦି ଯଥାଶୀଘ୍ର ରାଜ୍ୟ ସରକାର, କେନ୍ଦ୍ର ସରକାର ଧ୍ୟାନ ନ ଦିଅନ୍ତି, ତେବେ ଆମେ ଉଭୟକୁ ମୟୁରଭଞ୍ଜ ଜିଲ୍ଲାରେ ପ୍ରବେଶ କରିବା ପାଇଁ ଦେବୁନି, ରାଜରାସ୍ତାରେ ବିରୋଧ କରିବା ପାଇଁ ବାଧ୍ୟ ହେବୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ।